ତଥା ସମ୍ପାଦକ, ଓଡିଶା ବ୍ରିଗ୍ରେଡ ସ୍କୁଲ, ତୁରଙ୍ଗ, ଅନୁଗୁଳ। ଆମର ଏଇଟା 27 ବର୍ଷ ହେଲା ସ୍କୁଲ। 27ତମ ବାର୍ଷିକ ଉତ୍ସବରେ ଆମେ ଆମର ଅତିଥିଗଣଙ୍କୁ ନିମନ୍ତ୍ରଣ କରି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରୁଅଛୁ। ଏଠାରେ ଆମର କୁନି କୁନି ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯିବ ଆମର ଏବଂ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଏବଂ ଯେଉଁ ବାର୍ଷିକ କମ୍ପିଟିସନ୍ ସବୁ ପିଲାମାନେ ମଧ୍ୟରେ ତାର ପୁରସ୍କାର ପ୍ରଦାନ କରାଯିବ।
ଆଜି 27ତମ ବାର୍ଷିକ ଉତ୍ସବରେ ଓଡିଶା ବ୍ରିଗ୍ରେଡ ସ୍କୁଲ ତରଫରୁ ଡାକିଥିବାରୁ କମିଟି ଏବଂ ପ୍ରିନ୍ସିପାଲ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଏବଂ ସ୍କୁଲରୁ ଆମେ ତ ସରପଞ୍ଚ ଭାବରେ ତୃତୀୟ ଥର ମୁଁ ଆସିଛି। ତେଣୁ ମୋର ତାଙ୍କର ଅନୁରୋଧ ଅଛି ଯେ କି ସ୍କୁଲର ସମସ୍ୟା ଯାହାକି ସରପଞ୍ଚ ଦ୍ୱାରା ଯେଉଁଟା ସମାଧାନ ହେଇପାରିବ, ମୁଁ ହିଁ ଏଠି ଯାଇ ମଞ୍ଚରେ ଘୋଷଣା କରିଛି। ଯାହାକି ତାଙ୍କର ଖେଳ ପାଇଁ ପଡ଼ିଆର ଦରକାର ଅଛି, ଯାହାକି ପଞ୍ଚାୟତର ପରମିସନ୍ ମୁଁ ତାଙ୍କୁ ରେଜୁଲେସନ୍ ପାସ୍ କରିକି ଦେବି। ଏବଂ ପାଣିର ଯେଉଁ ସମସ୍ୟା ଅଛି, ଆମର ବସୁଧା ପାଣି ଏବଂ ମେଗା ଜଳ ପ୍ରକଳ୍ପର ପାଣି କନେକ୍ସନ୍ ହିଁ ତାଙ୍କୁ ଦେବି, ଯାହାକି ଜାନୁଆରୀ 26 ସୁଦ୍ଧା। ଏବଂ ଆସନ୍ତା ବର୍ଷ ଆନୁଆଲ୍ ଫଙ୍କସନ୍ ଯାହାକି ମୋ ପଞ୍ଚାୟତର କଲ୍ୟାଣ ମଣ୍ଡପରେ ହିଁ ହେବ ଏବଂ କଲ୍ୟାଣ ମଣ୍ଡପ ଚଳିତ ବର୍ଷ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଉଦ୍ଘାଟନ କରିବେ ସାଂସଦ, ଯାହାକି ବର୍ତ୍ତମାନ ଆମର ସାଂସଦ ସମ୍ବଲପୁର, ଯାହାକି ଆମର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଧାୟକ ଯାହାକି ମୋର ଆଦର୍ଶ ମୋର ବଡ଼ ଭାଇ ଅଗସ୍ତି ଭାଇ ଉଦ୍ଘାଟନ କରିବେ।
ଦେଖନ୍ତୁ, ପ୍ରତ୍ୟେକ ସ୍କୁଲର ଯେମିତି ବାର୍ଷିକ ଉତ୍ସବ ହୁଏ, ବଡ଼ ମାନେ ଆଡ଼ମ୍ବରରେ ହୁଏ, ଯେହେତୁ ଛାତ୍ରମାନେ ଛାତ୍ରୀମାନଙ୍କର ଗୋଟେ ସେଇଟା ଖୁସିର ମୁହୂର୍ତ୍ତ ଥାଏ ପ୍ରତ୍ୟେକ ସ୍କୁଲ ପାଇଁ। ଆଜି ଅନୁଗୁଳ ଜିଲ୍ଲାର ମାନେ ତୁରଙ୍ଗଠାରେ 27ତମ ବାର୍ଷିକ ଉତ୍ସବ ଓଡିଶା ବ୍ରିଗ୍ରେଡ ସ୍କୁଲର ତାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ମୁଁ ଆସିକି ଖୁସି, ବହୁତ ଆନନ୍ଦିତ। ତାଙ୍କର ଅଭିଭାବକମାନଙ୍କ ସାଙ୍ଗେ ମିଶିକି ଏବଂ ଛାତ୍ରଛାତ୍ରୀମାନେ ବହୁତ ବେଷ୍ଟ ପରଫର୍ମାନ୍ସ କରିଛନ୍ତି। ପ୍ରିଭିୟସରୁ ଯେଉଁମାନେ ଛାତ୍ରମାନେ ଯେଉଁ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ମଧ୍ୟ ଅନର କରାହେଇଥିଲା। ଏବଂ ବହୁତ ଆମର ମୋର ମାନେ ଯେଉଁ ସମ୍ମାନିତ ଅତିଥିଗଣ ଆସିଥିଲେ, ସମସ୍ତେ ବହୁତ ମାନେ ଭଲ ବକ୍ତବ୍ୟ ତାଙ୍କର ରହିଲା ମଧ୍ୟ। ଏବଂ ନିଶ୍ଚିତ ରୂପରେ ସ୍କୁଲରେ ଗୋଟେ ଇଣ୍ଟରାକ୍ସନ୍ ଗାର୍ଡ଼ିଆନ୍ ମାନଙ୍କ ସାଙ୍ଗରେ ଏଇଟା ଗୋଟେ ଭଲ, ମାନେ ଏଇ ଦିନଟା ହିଁ ସୁଯୋଗ ଥାଏ ଯେ କିଛି ଅଭିଭାବକ ସାଙ୍ଗରେ ମାନେ ଛୁଆର ପରଫର୍ମାନ୍ସ ବି ସେମାନେ ବି ଦେଖନ୍ତି। ନିଶ୍ଚିତ ରୂପରେ ଯେଉଁ ସମସ୍ୟା ଏଇଟା ତ ଆସିଲାକୁ ତ ଆମେ ଜାଣିବୁ ନା, ସେଇଟା ତ ହେଉଛି ଅବକାଶ ନା। କିନ୍ତୁ ନିଶ୍ଚିତ ରୂପରେ ସ୍କୁଲକୁ ସ୍କୁଲ ଗଲେ କେଉଁଠି ଇଲେକ୍ଟ୍ରିର ଅସୁବିଧା ହେଉଛି, କେଉଁଠି ପାଣିର ଅସୁବିଧା ହେଉଛି ଏବଂ ଆରଓ ୱାଟର ଆକ୍ଚୁଆଲି ସୁସ୍ଥ ବିଶୁଦ୍ଧ ପାନୀୟ ଜଳ ଦେବାର ଆବଶ୍ୟକତା ମଧ୍ୟ ବିଧାୟକର ଅଛି। ଏବଂ ନିଶ୍ଚିତ ରୂପରେ ଆମେ ପାନୀୟ ଜଳ ଆରଓ ୱାଟର ଆମ ଛୁଆମାନଙ୍କୁ ଦେବୁ। ଆମେ ନିଶ୍ଚିତ ରୂପରେ ତାଙ୍କର ମାନେ ସ୍ୱାସ୍ଥ୍ୟ ଜନିତ ଯେମିତି ସ୍ୱାସ୍ଥ୍ୟକୁ ମଧ୍ୟ ଆମେ ଦେଖିବାର ଆବଶ୍ୟକତା ଅଛି। ଆମ ଛୁଆମାନେ ଭଲ ପରଫର୍ମର ଅଛନ୍ତି ନା ନାହିଁ, ନିଶ୍ଚିତ ରୂପରେ ଆମର ଉତ୍ତରଦାୟିତ୍ୱ ମଧ୍ୟ ଅଛି। ନିଶ୍ଚିତ ଆଗାମୀ ଦିନରେ ସବୁ ତାର ସମାଧାନ କରିବାକୁ ଆମେ ପ୍ରୟାସ କରିବୁ।
ମୁଁ ପ୍ରାଚୀ ବାରିକ, ମୁଁ କ୍ଲାସ୍ 7ରେ ପଢ଼ୁଛି। ମୁଁ ଡିବେଟ୍ରେ ଫାର୍ଷ୍ଟ ପ୍ରାଇଜ୍ ପାଇଛି।
କେତେ ପରିଶ୍ରମ କରିଛ?
ବହୁତ, ମାନେ ଭଲ, ବହୁତ ଖୁସି ଲାଗୁଛି।
ଆଗକୁ କ'ଣ ହବ ଲକ୍ଷ୍ୟ ରଖିଛ?
ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ଲକ୍ଷ୍ୟ ରଖିଛି।